ନିମାପଡ଼ାରେ ନିର୍ବାଚନ ହିଂସା। କଂଗ୍ରେସ କାର୍ଯ୍ୟାଳୟ ଭଙ୍ଗାରୁଜା, ପୋଡ଼ିଲେ କଂଗ୍ରେସ ବ୍ୟାନର। ନିମାପଡ଼ା ଶ୍ୟାମସୁନ୍ଦରପୁରରେ ଥିବା କଂଗ୍ରେସ କାର୍ଯ୍ୟାଳୟର ଭଙ୍ଗାରୁଜା। ଗତକାଲି ବିଳମ୍ବିତ ରାତିରେ କିଛି ଯୁବକ କାର୍ଯ୍ୟାଳୟ ଭଙ୍ଗାରୁଜା କରିବା ସହିତ କଂଗ୍ରେସ ବ୍ୟାନର ପୋଡ଼ିଥିବା ଅଭିଯୋଗ ହୋଇଛି। କଂଗ୍ରେସ କାର୍ଯ୍ୟାଳୟକୁ ଭଙ୍ଗାରୁଜା କରିଛନ୍ତି ମୁଖାପିନ୍ଧା ଦୁର୍ବୃତ୍ତ। ଦୁର୍ବୃତ୍ତମାନେ ଥଣ୍ଡା ଓ ମଦ ବୋତଲ କଂଗ୍ରେସ କାର୍ଯ୍ୟାଳୟରେ ଫିଙ୍ଗିଥିବା ବେଳେ କାର୍ଯ୍ୟାଳୟ ଭିତରେ ଥିବା କାର୍ଯ୍ୟାଳୟ କର୍ମଚାରୀ ହୋଇପଡ଼ିଥିଲେ ଭୟଭୀତ। ସେପଟେ ଏନେଇ ନିମାପଡ଼ା ଥାନାରେ ଅଭିଯୋଗ କରାଯାଇଥିବା କଂଗ୍ରେସ ନେତା ସିଦ୍ଧାର୍ଥ ରାଉତରାୟ କହିଥିବା ବେଳେ ନିର୍ବାଚନ ହାରିବା ଭୟରେ ବିଜେଡି ଏଭଳି ହୀନ କାର୍ଯ୍ୟ କରିଛି ବୋଲି ଅଭିଯୋଗ କରିଛନ୍ତି। ସେପଟେ କଂଗ୍ରେସର ଏଭଳି ଅଭିଯୋଗ ପରେ ବିଜେଡିର ପ୍ରତିକ୍ରିୟା ମିଳିପାରି ନାହିଁ। Bureau report, the rural news.
Jagannath. ଜାଗୋ ଓଡ଼ିଶା ଜାଗୋ। କାଲି ରାତିରେ ଆସି 50 ଖଣ୍ଡେ ଉପରେ ଗ୍ଲାସ ଭାଙ୍ଗିଛନ୍ତି ଆମ ଅଫିସ ଦୁଆରରେ, ଅଫିସ ଭିତରେ ଇଲେକ୍ଟ୍ରିସିଟି ହେରିକା ସବୁ ତାର ଫାର ଭିଡିକିରି ଛିଡେଇ ଦେଇଛନ୍ତି। ଆମର ଯେତେ କଂଗ୍ରେସ ବ୍ୟାନର ଲାଗିଛି, ତାକୁ ଭାଙ୍ଗାରୁଜା କରିକିରି ଭାଙ୍ଗି ଦେଇଛନ୍ତି ପୁରା। ଏଇଟା ଗୋଟେ ଜିନିଷ ଦେଖିବାକୁ ଚାହୁଁଛନ୍ତି ଯେ ଆମେ ଗୁଣ୍ଡା, ଆମେ କାହାକୁ ଡରିବୁନି, ପୋଲିସ ଆମ ସାଙ୍ଗରେ ଅଛି। ଡେମୋକ୍ରାସି ବୋଲି ଜିନିଷ ନାହିଁ ଆମ ଓଡ଼ିଶାରେ, ଆମର ଅଟୋକ୍ରାସି ଚାଲିଛି। ମାନେ ଲୋକ ଯୋଉ ଫ୍ରିଡମ କହିବା କଥା, ନା ଆମେ କିଛି କହିପାରିବୁ ନା ଅଲଗା ପାର୍ଟି କିଛି କହିପାରିବେ। ଯାହା କହିବେ ବିଜେଡି ଲୋକ କହିବେ। 3 ଘଣ୍ଟା ଧରି ପୋଲିସ ଷ୍ଟେସନ ଆଗରେ ଆମ ଅଫିସଟା, ପୋଲିସ ବାଲା ରହୁଛନ୍ତି, ତାଙ୍କ କ୍ୱାର୍ଟର ଆମ ଅଫିସ କି ଲାଗିଛି, ଗୋଟେ ବି ଆକ୍ସନ ହେଲାନି। ଏମିତି ସବୁ ଭଙ୍ଗାରୁଜା କରିକି ଗଲେ। ଦେଖନ୍ତୁ, ଇଲେକ୍ସନକୁ ହାରିଯିବେ ବୋଲି ୟାଙ୍କର ଏତେ ଡର। ତମେ ଆମକୁ ଡରେଇକିରି ଇଲେକ୍ସନ ଜିତିଯିବ ନା ତମେ ଗୁଣ୍ଡାଗର୍ଦି କରିକି ଇଲେକ୍ସନ ଜିତିଯିବ? ଲୋକ ଜାଣି ପାରୁନାହାନ୍ତି ତମେ ମୁଦା ମାନେ ମଦୁଆ ଗୁଣ୍ଡା ଏଇମାନଙ୍କୁ ଲଗେଇକିରି ତମେ ଇଲେକ୍ସନ କରୁଛ ଗ୍ରାଉଣ୍ଡରେ, ଆକ୍ଚୁଆଲ ଇଲେକ୍ସନ ଲଢୁନ। ସେ ବାବୁ ସିଆଡେ ପଇସା ଦେଇ ଚାଲିଛନ୍ତି, ଗଭର୍ଣ୍ଣମେଣ୍ଟ ପଇସା, ଟିକସ ପଇସା, ଖଣି ପଇସା। ତମେ କଣ ମାନେ କ୍ୟାଶ କାଇଁ ବାଣ୍ଟୁଛ ଲୋକଙ୍କୁ? ତମ ଡର ଲାଗୁଛି ହାରିଯିବାକୁ? ଫ୍ରି ଆଣ୍ଡ ଫେୟାର ଇଲେକ୍ସନ ଟା ଯେମିତି ହବା କଥା ହଉନି। ଆଉ ତଳ ଲେବୁଲରେ ଏମାନେ ଗୁଣ୍ଡା ଦେଖେଇ ଡରଉଛନ୍ତି ଲୋକଙ୍କୁ, ମା ମାନଙ୍କୁ ଡରଉଛନ୍ତି, ତାଙ୍କ ରାସନ କାଟିଦେବେ, ଉପରୁ କ୍ୟାଶ ବଣ୍ଟା ହଉଛି। ଏଇଟା କଣ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ? ଓଡିଶା ଲୋକ ଜାଗ, ଦେଖ, ଜାଣ। ଆମର କିନ୍ତୁ ଡରିବାର ନାହିଁ। ତମେ ଯେତେ ଗୁଣ୍ଡା ପଠେଇବା କଥା ପଠାଅ, ଆମେ ଏଇଠି ଠିଆ ହେଇଛୁ। ଆଉ ଆକ୍ଚୁଆଲି ଦମ ଅଛି ଯଦି ଦିନ ବେଳା ଆସ, ଆମେ ଦେଖିବୁ ତମେ କୋଉଠି ଲୁଚିବ। ରାତିରେ ଯୋଉ କଳା ଡ୍ରେସ ପିନ୍ଧି, କଳା ହେଲମେଟ ପିନ୍ଧି ଯୋଉ ତିନି ଚାରି ଜଣ ଆସି ଏଇ ସବୁ ସିଷ୍ଟମ କରିନ, ତମେ ଦିନରେ ଆସି ଦେଖଉନ। କି ବିଜେଡି ଆମେ ଜାଣିବୁ ତମେ, କି କର୍ମୀ ତମେ ଆମେ ଜାଣିବୁ। ଧନ୍ୟବାଦ, ଜୟ ଜଗନ୍ନାଥ। ପୋଲିସକୁ କହିଲି, ପୋଲିସ କହୁଛନ୍ତି ଏମିତି ହୁଏ, ଏମିତି ମଦୁଆ କରନ୍ତି। କଣ କଂଗ୍ରେସ ପତାକା ଦେଖିକିରି ମଦୁଆ ଚିହ୍ନି ଦଉଛନ୍ତି? ରାତିରେ ବୁଲି ବୁଲିକି କଂଗ୍ରେସ ପତାକା ଭାଙ୍ଗିବେ? ଆମ ଅଫିସ ଦେଖିକିରି ଜାଣି ଦଉଛନ୍ତି କାଚ ଭଙ୍ଗା ହେଇଛି, ଜଳା ହେଇଛି ଆମ ବ୍ୟାନର ଗୁଡାକ, ଆମ ଇଲେକ୍ଟ୍ରିସିଟି ଭଙ୍ଗା ହେଇଛି। ଏଇଟା କଣ ମଦୁଆ ନ ଜାଣିକିରି ଇଲେକ୍ଟ୍ରିସିଟି ତାର ଭାଙ୍ଗୁଛି ଆସିକି? ପୋଲିସ କହିବା କଥା ମଦୁଆ ଏମିତି କରନ୍ତି। ଏଇଆ ହେଲା ୟାଙ୍କ ରିପ୍ଲାଇ। ଏଇଆ ହେଲା ଆମ ଡେମୋକ୍ରାସି। ଏଇ ପୋଲିସକୁ ବି ଧନ୍ୟବାଦ, ଏଇ ଆମ ଗୁଣ୍ଡା ମାନଙ୍କୁ ବି ଧନ୍ୟବାଦ। ବଢିଆ ରାଜନୀତି କରୁଛନ୍ତି ଆପଣ ମାନେ।
ନିତ୍ୟାନନ୍ଦ ସାହୁ, ଶ୍ୟାମସୁନ୍ଦରପୁର ଘର।
କଣ କହିବେ ଏଇ ଯୋଉ ଆପଣ?
ମୁଁ ସାରେ ଆସି 4-5 ଦିନ ଏଠି ଆସି ଶୋଇଛି। ଶୋଇବା ଭିତରେ କିଛି ସାଉଣ୍ଡ ଜଣା ପଡୁନଥିଲା। କାଲି ହଠାତ୍ କାହିଁ କଣ ଇଏ ହେଲା, ଏମିତି ଟିକେ ଆଖି ନିଦ ଛାଇ ନିଦ ପଳେଇ ଆସିଛି। 12:30, 12:45 ସୁଦ୍ଧା ସେ ଆରମ୍ଭ ହେଲା, ବମ୍ ଫୁଟିଲା ଭଳିଆ ଆବାଜ ହେଲା। ମୁଁ ସେତେବେଳେ କୋଉଠି କଣ ବୋଧେ ସାଇକେଲ ଗାଡି ଟାୟାର ଫାୟାର ଫାଟିଲା, କଣ ହେଲା, ମୁଁ ସେଥିରେ ଆଉ କିଛି ଧ୍ୟାନ ନ ଦେଇ ପୁଣି ଗାଲେଇ ଟିକେ ପଡିଗଲି। ତାପରେ ତା ଲଗାତାର 7-8 ମାଡ଼ ହେଲା। ମାଡ଼ ହେଲା ଆସୁ ମୁଁ ଆସି ଗେଟ୍ରେ ଏଇଠି ଅନେଇଲି, ଦେଖିବା ଭିତରେ ତାକୁ ଗୋଟେ ଗାଳି ଗୁଲଜ ବି କରିଛି। ଗାଳି ଗୁଲଜ କଲା ଆସୁ ସିଏ ପଳେଇଗଲା, ଛାଡିକି ପଳେଇଲା। ଯେତେବେଳେ କହିଲି ଚୋର ଚୋର ବୋଲି କହିଲି, ସେ ଛାଡିକି ପଳେଇଗଲା। ଛାଡିକି ପଳେଇ ସେ ପୁଣି 15 ମିନିଟ୍, ଅଧଘଣ୍ଟା ଛାଡି ସିଏ ପୁଣି ଆସିଲା। ଏମିତି ସାର୍ 3:30 ପର୍ଯ୍ୟନ୍ତ ସେ ଏମିତି ଯିବା ଆସିବା ଲଗେଇ ରଖିଲା।
କଣ ସବୁ ମାଡ଼ କରିଛନ୍ତି?
ଆସିଲା, ଏଇଠି ମିଟର ଭାଙ୍ଗି ଦେଇଛି, ଲାଇନ ଟା ପୁରା କାଟି ଦେଇଛି।
ଆଜ୍ଞା।
ସେ ଲୋକ ଦେଖିନାହାନ୍ତି?
ନା।
ଦଉଛି ବାଇଟ୍ ଦଉଛି।
ଏଠି ବ୍ୟାନର ଟା ପୋଡି ଦେଇଛି। ଇଏ ଆଗରେ ଗୋଟେ ଗେଟ୍ ଥିଲା, ସେ ଗେଟ୍ ଟାକୁ ଭାଙ୍ଗି ଦେଇଛି। ସେ ଗେଟ୍ ଟା ଭାଙ୍ଗି ଯାଇଛି 3ଟା 3:30 ବେଳକୁ। ଶେଷକୁ ଗଲା ସେ ଆଉ କୁଆଡେ କିଛି ନ ପାଇବାରୁ ସେଇଟାକୁ ଭାଙ୍ଗି ଦେଇ ଗଲା ସାଡେ। ଆଉ ବଜାର ଉପରେ ଗୋଟେ ବ୍ୟାନର ମରା ହେଇଛି, ସେଇଟାକୁ ବି ଚିରିକି ଗୁତୁଗୁତା କରିଦେଇଛି ତାକୁ।